କଟକ ଜିଲ୍ଲାର ସର୍ବଶ୍ରେଷ୍ଠ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ହେଉଛି ବାଲି ସିଂହନାଥ ମନ୍ଦିର। ଏହି ମନ୍ଦିରଟି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁର ଗାଁରେ ରହିଛି। ମହାନଦୀ ଭିତରେ ଦେବଦାରୁ ତଥା ଆମ୍ବଗଛ ଘେରା ମନୋରମ ପ୍ରାକୃତିକ ପରିବେଶରେ ମନ୍ଦିରଟି ଏକ ଛୋଟିଆ ବାଲିକୁଦା ଉପରେ ଅବସ୍ଥିତ। ଏହି ମନ୍ଦିର ପାଖରେ ରହିଛି ଏକ କୁଣ୍ଡ, ଯାହା ସୀତାକୁଣ୍ଡ ନାଁରେ ନାମିତ ରହିଛି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଶୋଇଥିବା ଲିଙ୍ଗର ନାମ ବାବା ରାମନାଥ, ମାତା ସୀତା ବୈଦ୍ୟନାଥ ଓ ଲକ୍ଷ୍ମଣଙ୍କର ବାବା ସିଂହନାଥ ନାଁରେ ନାମିତ। ତିନୋଟି ଯାକ ମନ୍ଦିରର ଦୂରତ୍ୱ ସମାନ 2 କିଲୋମିଟର ଓ ସମାନ ତିନୋଟି କୋଣରେ ତ୍ରିଭୁଜ ପ୍ରକାର ରହିଥିବାରୁ ଏହାକୁ ସ୍ୱର୍ଣ୍ଣ ତ୍ରିକୂଟ ଧାମ ବୋଲି କୁହାଯାଇଛି।
ଏଠି ଆଜ୍ଞା ବହୁତ ଲୋକ ଗୁହାରା ବି ପଡ଼ୁଛନ୍ତି, ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି, ବିଭିନ୍ନ ପ୍ରକାର ରୋଗ ବି ବିନାଶ ହେଉଛି। ଆଉ ତ୍ରେତୟା ଯୁଗର ମନ୍ଦିର, କିନ୍ତୁ ଆମେ କେବେ ପୂଜା କରୁଛୁ, ଆମର ତ ବୁଢ଼ା ବାପା ତାଙ୍କ ଅମଳ ସେ ସେଇଆ କହୁଛନ୍ତି।
ଏବଂ ଇଏ ଗୋଟେ ତ୍ରିକୁଟ ଶୈବପୀଠ। ଆମ ରାମଚନ୍ଦ୍ର ସ୍ଥାପନା କଲେ ରାମନାଥଙ୍କୁ, ବୈଦ୍ୟେଶ୍ୱର ପଟେ ବୈଦେହୀ ସ୍ଥାପନା କଲେ ବୈଦେହୀ ବୈଦ୍ୟନାଥଙ୍କୁ ଏବଂ ଲକ୍ଷ୍ମଣ ସ୍ଥାପନା କଲେ ସିଂହନାଥଙ୍କୁ। ଲକ୍ଷାଧିକ ଭକ୍ତମାନ ସମାଗମ ହୁଏ ଏଠି। ମୁଖ୍ୟ ପର୍ବ ହେଲା ମକର ସଂକ୍ରାନ୍ତି, ଜାଗର ମହୋତ୍ସବ ଏବଂ ଶୀତଳ ଷଷ୍ଠୀ।
ବହୁତ ଲୋକ ଏଠିକି ବିଶ୍ୱାସ କରନ୍ତି। ଯାହାର ରୋଗ ବ୍ୟାଧି, ଯାହାର ମାନସିକ, ଆସିକି ଏଠି ଗୁହାରିଆ ପଡ଼ନ୍ତି। ଗୁହାରିଆ ପଡ଼ିଲା ପରେ ସେ ତା ଗୁହାରି ବୈଦ୍ୟନାଥ ବୁଝନ୍ତି।
ମନ୍ଦିର ଚାରିପାଖରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଶୋଭା ପାଉଛି। ଗୋଟିଏ ଦିନରେ ଏହି ତିନି ମନ୍ଦିର ତଥା ତ୍ରିକୂଟ ଧାମ ଦର୍ଶନ କଲେ କୋଟି ଜନ୍ମର ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏ ଧାମର ମୁଖ୍ୟ ପର୍ବ ହେଲା ମକର ମେଳା। ପ୍ରଥମ କରି ବଡ଼ମ୍ବା ରାଜା ବିକ୍ରମ କେଶରୀ ମଙ୍ଗରାଜ ଏହାକୁ ଆରମ୍ଭ କରିଥିଲେ।
ଆମେ ପ୍ରତିବର୍ଷ ଆସୁ ଏଠିକି ପୂଜା କରିବା ପାଇଁ। ଆଉ ଏଠି ଯାହା ମାନସିକ ରହେ, ଯାହା ପୂରଣ ହେଇଯାଏ, ଯାହା ମାନସିକ ରଖିଲେ ତ ସେଥିପାଇଁ ଏଠିକି ମାନସିକର ପୂରଣ ହେଇଥିଲା ବୋଲି ସେ ପୂଜା କରିବା ପାଇଁ ଆସିଥିଲୁ।
ଏଇଟା ବହୁତ ପୁରାତନ ମନ୍ଦିର। ଏଠି ଯାହା ମାନସିକ କରାହୁଏ, ତାର ମାନସିକ ପୂରଣ ହୁଏ। ଏହାର କାରୁକାର୍ଯ୍ୟ ଭଲ।
ଏଇ ତ୍ରିକୂଟ ଧାମ ଯଦି ଗୋଟେ ଦିନରେ ଆପଣ ଦର୍ଶନ କରିବେ, ତାହେଲେ ବହୁତ ପୁଣ୍ୟ ମିଳେ ବୋଲି ବହୁ ପୁରାତନ କାଳରୁ ସେଟା ଲୋକମାନଙ୍କ ଭିତରେ ପ୍ରଚଳିତ ଅଛି। ତେଣୁ ଏଠି ଲୋକମାନେ ଆସନ୍ତି, ସାଧାରଣତଃ ସିଂହନାଥଙ୍କୁ ଦର୍ଶନ କରନ୍ତି, ତାପରେ ବୈଦ୍ୟନାଥଙ୍କୁ ଦର୍ଶନ କରନ୍ତି ଏବଂ ଶେଷରେ ରାମନାଥଙ୍କୁ ଦର୍ଶନ କରିକି ସେ ପୁଣ୍ୟ ଫଳ ଅର୍ଜନ କରନ୍ତି।
କିମ୍ବଦନ୍ତୀ କହେ, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ପତ୍ନୀ ମାତା ସୀତା ଏବଂ ପ୍ରିୟ ଭାଇ ଲକ୍ଷ୍ମଣଙ୍କୁ ନେଇ ଏହି ଅଞ୍ଚଳ ଦେଇ 14 ବର୍ଷ ବନବାସ ଗମନ କରିଥିଲେ। ଏହି ତିନି ଧାମକୁ ଶ୍ରଦ୍ଧାଳୁ ଗୋଟିଏ ଦିନରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି କିମ୍ବଦନ୍ତୀ କହେ। ଏହାର ପ୍ରାକୃତିକ ପରିବେଶ ଏବଂ କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ନିଆରା, ଯାହାକି କୋଣାର୍କ ମନ୍ଦିର ସହ ସହସାମୟିକ ବୋଲି ବିଶେଷ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରନ୍ତି।
ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।